ପରମ ସମ୍ମାନାସ୍ପଦ ପାଲାର ଦ୍ୱିତୀୟ ରଜନୀର ପ୍ରଥମ ସ୍ତବକରେ ରୁଣ୍ଡୀଭୂତ ହୋଇଥିବା ମୋର ସମସ୍ତ ଗୁରୁଜନ ବୃନ୍ଦ, ସମ୍ମାନାସ୍ପଦ ଦୂରାଗତ ଅତିଥି ମହୋଦୟମାନେ, ବରେଣ୍ୟା ମା ମାନେ, ଭଉଣୀମାନେ, ପୁରାଣପୁରୁଷୀ ଝିଅ ବୋହୂମାନେ ଏବଂ ମୋର ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନାକୁନି ପୁଅ ଝିଅମାନେ, ସମସ୍ତଙ୍କୁ ଅନ୍ତର ପ୍ରଦେଶରୁ ଯଥା ମାନ୍ୟ ଜ୍ଞାପନ ପୂର୍ବକ ଆଜିର ଭଗବତ କଥାମୃତରେ ଗୋପୀନାଥ ମହାପ୍ରଭୁଙ୍କର ପ୍ରାଙ୍ଗଣରେ ଦୁଇ ପଦ କଥା ଆରମ୍ଭ କରିବା ପାଇଁ ଯାଇଥାଏ। ଯୋଉ ମହାପ୍ରଭୁଙ୍କ ପାଖରେ ଆଜି ପାଲା କାର୍ଯ୍ୟକ୍ରମ ଅନେକ ଦିନ ଧରି ସଂଗଠିତ ହେଲାଣି, ସେ ମହାପ୍ରଭୁ ଆଜି ଆପଣମାନଙ୍କର ମଙ୍ଗଳ କରନ୍ତୁ। ଏହା ପ୍ରଥମତଃ ଭଗବାନଙ୍କ ଶ୍ରୀଚରଣରେ ମୋର ଆତ୍ମନିବେଦନ। ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟଙ୍କର ଲେଖନୀ ମନ ନିଃସୃତ ପଦେ ମୁଁ ଆପଣମାନଙ୍କ ପାଖରେ ପାଠ କରିଛି।
କରୁଛି।
ଏ ଛୁଆ ହେ, ମହୋଦୟ କହିବା ପାଇଁ ଯାଆନ୍ତି, ଏ କଳି କଳୁଷତା ଭିତରେ ଆମେ ଆମର ସମୟ ବିତେଇଲା ବେଳେ କଳି କଳୁଷତାରୁ ରକ୍ଷା ପାଇବା ପାଇଁ ବଳାନୁଜ ଚରଣରେ ଆତ୍ମସମର୍ପଣ କରିବାର ଆବଶ୍ୟକତା ଅଛି।
ଆଜ୍ଞା ସତ୍ୟ।
ବଳାନୁଜ ବଳରାମଙ୍କର ଅନୁଜ ଯହ ଏବଂ ଭୂତ ଗୋପୀନାଥ।
ଆଜ୍ଞା।
ଗୋପୀନାଥଙ୍କର ଶ୍ରୀଚରଣରେ ଆତ୍ମସମର୍ପଣ କରିଦେଲେ ଆଉ ଏ କଳିର ଭୟ ରହେ ନା।
ନାଇଁ ନାଇଁ।
ଭାଇ,
ସାରେ,
ଯାହାଙ୍କ ପଦାଙ୍କରେ ଅନେକ ଅନେକ ପ୍ରତିଷ୍ଠିତ ଦେବତା ମାନେ ପ୍ରଣାମ କରନ୍ତି, ଆମେ ବା କେତେ ମାତ୍ର?
କରନ୍ତି, କେତେ ମାତ୍ର?
କିଏ ପ୍ରଣାମ କରନ୍ତି?
ମୁଁ କି ଜାଣି ସାର୍, ଆପଣ କୁହନ୍ତୁ ଜାଣିଥିଲେ।
ଗୋଟା କଥା ଆଲୋଚନା ଚାଲିଛି। ଆଜି ଆମ ଗହଣରେ ମହାପାତ୍ର ମଉସା ଅନେକ ସମୟ ଦେଇଛନ୍ତି, ଅନେକ କଥା ଆମକୁ କହିଛନ୍ତି। ତାଙ୍କ ପ୍ରିୟତମ କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ସେଥିରୁ ଗୋଟା ପଦ ଗାଉଛୁ। କହିଲେ, ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବହନି ବାହାର କବିତା,
ଛବି ବନି ବାର କବିତା ତୁରି, ଛବି ବନି ବାର କବିତା ତୁରି।
ଦିଅନ୍ତି ଦର୍ପ
ହରି ସର୍ବମୀନ
ଚତୁର ପଞ୍ଚ ସହସ୍ର ବଦନ ହେ, କାହା କୀର୍ତ୍ତି ଗୁଣ ଗାଇ।
ଗୁଣ ଗାଇ।
ଅଷ୍ଟପଞ୍ଜର ବିଂଶ ନେତ୍ରକୁ
ଅଷ୍ଟପଞ୍ଜର
ମୁଦତି
ତାକୁ
ଧ୍ୟାଇ ହେ, ଆଉ ଯଦି ତାହାକୁ ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି
ଆହା।
ଛବି ବର୍ଣ୍ଣିବାର କବି ଚାତୁରୀ।
ଆଜ୍ଞା।
ଯଦୁମଣି ପ୍ରଥମତଃ ଆତ୍ମସମର୍ପଣ କରିଛନ୍ତି।
ହଁ।
କହିଲେ, ମହାବାହୁ, ଆପଣଙ୍କର ପାଦକୁ ଆଉ ସମସ୍ତ ଏ ଦୁନିଆରେ ଗୋଟା ପଦ୍ମ ରୂପରେ ଆଖ୍ୟାୟିତ କରିଛନ୍ତି।
ଆଜ୍ଞା।
ସତରେ କଣ ଆପଣଙ୍କର ପାଦଦ୍ୱୟ ଗୋଟା ପଦ୍ମ?
ନାଇଁ ନାଇଁ।
ନା, ଯୋଉ ପାଦରୁ ଯୋଉ ନଖ କଣରୁ ଗଙ୍ଗା ପ୍ରବାହିତା, ସୃଷ୍ଟିର ପ୍ରାରମ୍ଭିକ ପର୍ଯ୍ୟାୟରୁ ସୃଷ୍ଟି ଯାହାଠାରୁ ସୃଷ୍ଟି,
ହଁ। ଆଜ୍ଞା।
ଯିଏ ଦୁନିଆର ସ୍ରଷ୍ଟା,
ହଁ।
ଏ ବାପା, ଏ ବାପା,
ଏ ପିଲେ।
ତା ପାଦ ଦିଟାକୁ ମୁଁ ଚିନ୍ତନ କହୁନି ଆପଣଙ୍କ ପାଦ ପଦ୍ମ ବୋଲି।
ହଁ।
ଆପଣଙ୍କ ପାଦ କୋଉଠି, ପଦ୍ମ କୋଉଠି?
ପଦ୍ମ କୋଉଠି?
ପଦ୍ମ ତ ଗୋଟେ ସୃଷ୍ଟି, ଆପଣଙ୍କ ପାଦ ତ ସ୍ରଷ୍ଟା।
ହଁ। ହଁ।
ସମସ୍ତେ କୁହନ୍ତି ବୋଲି ମୁଁ କହିଲି।
କହିଲି।
ସେଇ ପାଦ ପଞ୍ଜରେ ସକଳ ସୁମନ ମାନେ ଦେବତା ମାନେ ଚିନ୍ତା କରନ୍ତି।
ଓହୋ। ହଁ।
କିଏ ଅଘାଇ ଅଙ୍ଘ୍ରି ଅମ୍ବୁଜ କରି ଛବି ବର୍ଣ୍ଣିବାର କବି ଚାତୁରୀ ବିରଞ୍ଚି ଦର୍ପକାରୀ ସର୍ପହୀନ। ବିରଞ୍ଚି ବ୍ରହ୍ମା,
ବ୍ରହ୍ମା।
ଦର୍ପକାରୀ ଶିବ, ସର୍ପହୀନ ସର୍ବଶ୍ରେଷ୍ଠ ନାଗରାଜ ଅନନ୍ତ ଯୋଉ ପାଦରେ ଚିନ୍ତା କରନ୍ତି।
ଶିବ। ଆଜ୍ଞା।
କିଭଳି ଚିନ୍ତା କରନ୍ତି?
କିଭଳି ଆଜ୍ଞା?
ଚତୁର ପଞ୍ଚ ସହସ୍ର ବଦନ,
ଆଜ୍ଞା।
ଚାରି ମୁଖରେ ବ୍ରହ୍ମା ଯୋଉ ପାଦର ଗୁଣଗାନ କରନ୍ତି,
ହଁ। କରନ୍ତି।
ପାଞ୍ଚ ମୁହଁରେ ଭଗବାନ ଶଙ୍କର ଯୋଉ ପାଦର ଗୁଣଗାନ କରନ୍ତି, ପୁନଃ ହଜାର ଫଣାରେ ହଜାର ମୁଖମଣ୍ଡଳରେ ଅନନ୍ତ ନାଗ ଯୋଉ ପାଦର ଗରିମା ବିସ୍ତାର କରନ୍ତି,
କରନ୍ତି। ଆଜ୍ଞା।
ସେ ପାଦକୁ ପାଇବା ପାଇଁ ପୁଣି ସେମାନେ ତପସ୍ୟାରତ।
ଓ। ହଁ।
ଦେଖନ୍ତୁ ଏ ପାଦର କି ମହତ୍ଵ ଅଛି।
ଅଛି।
ସେଇ ପାଦକୁ ପ୍ରାପ୍ତି ହେବା ପାଇଁ, ସେଇ ପାଦରେ ଶରଣାପନ୍ନ ହେବା ପାଇଁ ତପସ୍ୟାରତ।
ଆହା। ଆଜ୍ଞା। ହଁ।
ଚାରି ମୁଖରେ ଆଠ ନୟନକୁ ବନ୍ଦ କରି ବ୍ରହ୍ମା ତପସ୍ୟାରତ,
ଓହୋ। କରନ୍ତି।
ପାଞ୍ଚ ମୁଖରେ 15 ଆଖିକି ବନ୍ଦ କରି ଭଗବାନ ଶିବ ତପସ୍ୟାରତ, ହଜାର ଫଣାରେ 2000 ଆଖିକି ବନ୍ଦ କରି ନୀତି ପ୍ରତିଦିନ ଆପଣଙ୍କର ଗୁଣ ଘୋଷନ୍ତି ନାଗରାଜ ଅନନ୍ତ।
ହଁ। ଆଜ୍ଞା। ଅନନ୍ତ।
ଆମେ କେତେ ମାତ୍ର?
କେତେ ମାତ୍ର?
କାହିଁ ବ୍ରହ୍ମା, କାହିଁ ଆମେ, କାହିଁ ଭଗବାନ ଶଙ୍କର, ଆମେ କେତେ ମାତ୍ର?
ହଁ। ମାତ୍ର।
ହେ ସଜ୍ଜନ, ତେଣୁ ଆଜି ପ୍ରଥମରୁ ମୋର ଆତ୍ମନିବେଦନ ସେଇ ପ୍ରଭୁଙ୍କ ପଦକଞ୍ଜରେ, ସେଇ ଗୋପୀନାଥଙ୍କର ପଦକଞ୍ଜରେ ଆଜି ଶରଣ ପଶିବା। ଏ ଛୁଆ, ଏ ଏ ଏ ମୋ ବାପା, ଏ ମୋ ମା, ପାଟି କର ସେଇ। ଆଜ୍ଞା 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 ଆଜ୍ଞା, ପାଟି କଲେ ଭଲ ଲାଗିବନି। ଆଜ୍ଞା ହଁ, ତେବେ ସେ ଭଗବାନଙ୍କର ପଦକଞ୍ଜରେ ଆସନ୍ତୁ ସମର୍ପିତ ହେବା। ସେଇ ଭଗବାନଙ୍କର ପଦକଞ୍ଜରେ ସମର୍ପିତ ହେଲେ ଆମକୁ ଲାଭ କଣ ମିଳିବ?
ଓ। କଣ ମିଳିବ ଆଜ୍ଞା?
ଗୋଟେ ଶ୍ଲୋକ ମନେ ପଡ଼େ, ସମୟ ତ ସ୍ୱଳ୍ପ, ତାର ଭିତରେ ଆମକୁ ସବୁ କାମ କରିବା ପାଇଁ ପଡ଼ିବ। କହିଲେ ଶ୍ରୀକୃଷ୍ଣ ଚରଣାଶ୍ରିତ ଜନା ସୂର୍ଯ୍ୟପି ଖଦ୍ୟୋଦପି ଇନ୍ଦ୍ର ଭିକ୍ଷୁକ ବୃହସ୍ପତି ଜଡ଼ ଯଥା କନ୍ଦର୍ପ ଦୃଶ୍ୟେ କପି କାଳକୀଟ କୁବେର ନିର୍ଧନ ପତେ ହିରଣ୍ୟ କଳ୍ପ ଦ୍ରୁମଃ ସିନ୍ଧୁର୍ବିନ୍ଦୁ ହିମାଳୟ ଶିଳକଣା ଅନ୍ୟତ୍ର କୋବାଚ ନାହିଁ। ଯେତେ ଭାଇ ବାପା ମାନେ ବସିଛନ୍ତି ମୋର,
ହଁ।
ଏ ପାର୍ଥିବ ସଂସାରରେ ମୂଲ୍ୟବୋଧ କିଛି ନାହିଁ।
କିଛି ନାହିଁ ଆଜ୍ଞା।
ଧନ ଯୌବନ ଜୀବନ ଏ ସବ କ୍ଷଣ ଭଙ୍ଗୁର।
ହଁ।
ଭଗବାନଙ୍କ ପଦ ପ୍ରଜରେ ଶରଣାପନ୍ନ ହେଇଯାଆନ୍ତୁ, ଦେଖନ୍ତୁ ଲାଭ କଣ ମିଳୁଛି।
ଆ
କଣ ଲାଭ ମିଳିବ ନା ଶ୍ରୀକୃଷ୍ଣ ଚରଣାଶ୍ରିତ ଜନାହା ସୂର୍ଯ୍ୟ ଖଦ୍ୟୋଦପି।
କଣ? ଏ।
ଯୋଉ ଲୋକ ଭଗବାନଙ୍କ ପାଦ ତଳେ ନିଜକୁ ସମର୍ପିତ କରିଦେଇଛି, ତା ପାଖରେ ସୂର୍ଯ୍ୟ ଦେବତାଙ୍କୁ ଯଦି ଥୁଆଯାଏ, ସୂର୍ଯ୍ୟ ଦେବତା ଗୋଟେ ଖଦ୍ୟୋତ ଜୁଳୁଜୁଳା ପୋକ।
ହଁ। ଆହା। ଜୁଳୁଜୁଳିଆ ପୋକ।
ଇନ୍ଦ୍ର ଭିକ୍ଷୁକ, ଦେବରାଜ ଇନ୍ଦ୍ର କୃଷ୍ଣ ଭକ୍ତ ନିକଟରେ, କୃଷ୍ଣ ପାଦରେ ସମର୍ପିତ ବ୍ୟକ୍ତିତ୍ୱ ନିକଟରେ
ହଁ। ହଁ। ଓ।
ଇନ୍ଦ୍ର ଭିକ୍ଷୁକ ସାଜେ।
ହଁ।
ଇନ୍ଦ୍ର ଭିକ୍ଷୁକ, ବୃହସ୍ପତି ଜଡ଼।
ଓହୋ।
କୃଷ୍ଣ ଭକ୍ତ ପାଖରେ ବୃହସ୍ପତି ହଉଛି ଜଡ଼।
ଜଡ଼।
କନ୍ଦର୍ପ ଦୃଶ୍ୟ କପି, ସବୁଠାରୁ ସୁନ୍ଦର ପୁରୁଷ କନ୍ଦର୍ପ ବୋଲି ଆମ ପୁରାଣ ଅଭିହିତ କରନ୍ତି।
ଓହୋ। ହଁ।
କୃଷ୍ଣ ଭକ୍ତ ନିକଟରେ ତା ମାଙ୍କଡ଼ ପରି ପ୍ରତିଭା କରନ୍ତି କନ୍ଦର୍ପ।
ଦେଖାଯାଏ।
ହେଲା କାଳକୀଟ, ଯମ ସମସ୍ତଙ୍କୁ ଡରାଏ, କୃଷ୍ଣ ଭକ୍ତକୁ ଡରେଇ ପାରିବ ନାହିଁ।
ହଁ। ଓହୋ। ନାଇଁ।
କୃଷ୍ଣ ଭକ୍ତ ପାଖରେ କାଳ କୀଟ, ତାକୁ ଦୀନକୃଷ୍ଣ ପ୍ରମାଣ କରିଛନ୍ତି।
ଓହୋ। ହଁ।
କଣ କହିଲେ?
କଣ?
କହିଲେ କୃଷ୍ଣ ନାମ ବ୍ୟତିରେକେ, ଭଗବତ ନାମ ବ୍ୟତିରେକେ ଏ କଳିର କଳୁଷତାକୁ କେହି ଦୂରେଇ ପାରିବେ ନାହିଁ।
ଓହୋ। ନାଇଁ।
ଦୀନକୃଷ୍ଣ କହୁ କରା ହେ ସାଧୁ ଜନ ମାନେ ମନେ ଏକ ଧ୍ୟାନ,
କଣ? ଧ୍ୟାନ।
କର୍ଣ୍ଣ ଦେଇ କମଳ କର୍ଣ୍ଣ ଦେଇ କଳି କଳୁଷ ସଂଘାତ ଉପରେ କରି ସଂଘାତ, ଭୟ ନ ରହିବ କାଳ, କଳା କରେ ସଂସାର ପ୍ରାୟ, କଳା କରେ କୃଷ୍ଣ କଥା। ଯେତେ ମା ମାନେ ମୋର ବସିଛନ୍ତି,
ହଁ।
ଯେତେ ବାପା ମାନେ, କରା ହେ ସାଧୁ ଜନ ମାନେ ମନେ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥା।
ହଁ। ଓହୋ। କଥାକୁ।
ମୋ କମଳ ନୟନଙ୍କର କଥାକୁ ଆଜି ଟିକେ ଶୁଣିବା।
କୁହନ୍ତୁ।
ଅତ୍ୟନ୍ତ ଉତ୍ଫୁଲ୍ଲିତ ଭାବରେ ମୁଁ ଆପଣଙ୍କୁ ନିବେଦନ କରୁଛି। କାହିଁକି କଳି କଳୁଷ ସଂଘାତ ଉପରେ କଳି ସଂଘାତ, ଭୟ ନ ରହିବ କାଳ ଦଣ୍ଡ ବ୍ୟଥା।
କାହିଁକି? ହଁ। ଓହୋ।
ଦୀନକୃଷ୍ଣ କେତେ ବଡ଼ ଚ୍ୟାଲେଞ୍ଜ କରିଦେଲେ।
ଆହା।
କଳିର କଳୁଷ ସଂଘାତ, କଳିର ପାପ ସଂଘାତ, ପାପ ସଂଘାତ, ସଂଘାତ ଶବ୍ଦର ଅର୍ଥ ହେଲା ନର୍କ।
ଓ।
କଳିର କଳୁଷତା ରୂପକ ନର୍କ ଭିତରେ ଆମେ ଯେତେ ଥାଏ କୃଷ୍ଣକୁ ଯଦି ଭଜନ କରିବା, କୃଷ୍ଣ ପାଦ ଯଦି ସମର୍ପିତ ହେବା, ଏଇ ଧ୍ୟାନ ଧାରଣା ସେ ନର୍କ ଉପରେ କଷ୍ଟ ପ୍ରଦାନ କରିବ।
ଓ। ହଁ। କରିବା। ହେବା। କରିବ।
କଳି କଳୁଷ ସଂଘାତ ଉପରେ କଳି ସଂଘାତ, ଭୟ ନ ରହିବ କାଳ ଦଣ୍ଡ ବ୍ୟଥାକୁ। ଯମଦଣ୍ଡକୁ ବ୍ୟଥା ଜମା ନାହିଁ, ଯିଏ ଭଗବାନଙ୍କ ପାଦରେ ଆତ୍ମସମର୍ପିତ।
ନା। ଆଚ୍ଛା।
ତାହା ହିଁ କହିଛନ୍ତି ଆପଣଙ୍କର ବ୍ୟାସ। କଣ କହିଦେଲେ? କହିଲେ କାଳ କୀଟ ହରିଭକ୍ତ ପାଖରେ, କୃଷ୍ଣ ଭକ୍ତ ପାଖରେ କାଳ ହଉଛି କୀଟ, ଯମ ହଉଛି କୀଟ।
ଗୋବର ପୋକ।
କୀଟ ତ ଗୋବର ପୋକ କି ଆଉ କଣ ପୋକ ମୁଁ କହିପାରିବିନି। କାଳ କୀଟ କୁବେର ନିର୍ଧନ ମତେ, ଏଇଟା ବଡ ଧନୀ ଲୋକ କୁବେର ନିର୍ଧନ। କୃଷ୍ଣ ଭକ୍ତ ପାଖରେ କୁବେରଟା ହଉଛି ନିର୍ଧନ ହେଲା, ନିର୍ଧନ ପତେ। ଏରଣ୍ଡ କଳ୍ପଦ୍ରୁମ, ଯୋଉ କଳ୍ପଦ୍ରୁମ ପାଖରେ ଯିଏ ଯାହା ବାଞ୍ଛା କରେ ଭାଇ ସବୁ ପାଏ।
ହଁ। ହଁ।
ହେଲେ କୃଷ୍ଣ ଭକ୍ତ ପାଖରେ ଏରଣ୍ଡକୁ ଯଦି ଆଣି ଥୋଇବା ବା ତୁଳନା କରିବା, ଏରଣ୍ଡଟା ହଉଛି କଳ୍ପଦ୍ରୁମ ହଉଛି ଏରଣ୍ଡ ଗବ ବୃକ୍ଷ।
ଗବ ଗଛ।
ସିନ୍ଧୁ ବିନ୍ଦୁ ସାତ ସମୁଦ୍ର ଜଳ, ଛୁଆ ସାତ ସମୁଦ୍ର ଜଳ କୃଷ୍ଣ ଭକ୍ତ ପାଖରେ ଯଦି ତୁଳନା କରିବା, ଗୋଟା ବିନ୍ଦୁ ପରି ପ୍ରତିଭାତ ହୁଏ।
ହଁ। ହେବ।
ସିନ୍ଧୁ ବିନ୍ଦୁ ହିମାଳୟ ଶିଳକଣା, ଏଟା ବଡ ଉତ୍ତୁଙ୍ଗ ହିମାଳୟ।
ହଁ।
କାଳିଦାସ ତାହାକୁ ପ୍ରମାଣ କରିଦେଲେ, ଅଶ୍ରୁତନ ଶ୍ୟାନ୍ତି ସେ ଦେବତା ତମା ହିମାଳୟ ନାମ ନଗାଧିରାଜ ବରୋପୟନିଧି ମଗାହ୍ୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ। ଯୋଉ ହିମାଳୟର ଗରିମା କହିବା ପାଇଁ ଯାଇ ଏ ଛୁଆ ହେ ପିଲେ, ମହାକବି କାଳିଦାସ କହିଲେ ପୃଥିବୀର ମାନଦଣ୍ଡ ସ୍ୱରୂପ ଯୋଉ ହିମାଳୟ ଅବସ୍ଥାନ କରିଛନ୍ତି, ସେ ହିମାଳୟକୁ ଯଦି କୃଷ୍ଣ ଭକ୍ତ ନିକଟରେ ଆଣି ଥୋଇବା, ତୁଳନା କରିବା, ଗୋଟା ଉପଳ ଖଣ୍ଡ, ଗୋଟା ମାଟି ଟେଳା ପରି ପ୍ରତିଭାତ ହବ।
ହଁ। ଆହା। ଏବେ ଚିପ୍ସ ଭଳି।
ଚିନ୍ତା କରନ୍ତୁ କୃଷ୍ଣ ଚରଣ କେତେ ବଡ଼ କଥା।
ହଁ।
ବିଦ୍ୱାନ ମଣ୍ଡଳୀ, କଥା ମନେ ପଡ଼େ କାହିଁକି ଏଇ ସମୟରୁ ସେ କୃଷ୍ଣଙ୍କର ପଦାରବିନ୍ଦରେ ଆତ୍ମସମର୍ପଣ କରିବା ପାଇଁ ମୁଁ କହୁଛି, ମୁଁ ପୁଣି ଆପଣଙ୍କୁ ନିବେଦନ କରୁଛି, ଏତେ ବଡ ବଡ କବିମାନେ ଆପଣଙ୍କୁ ଆତ୍ମନିବେଦନ କରିଛନ୍ତି, ଆସନ୍ତୁ ଭାଇମାନ ଯିବା ଟିକେ ଭଗବାନ କୃଷ୍ଣଙ୍କର ପଦାରବିନ୍ଦରେ ସମର୍ପିତ ହେଇଯିବା।
କରୁଛି। ହଁ।
ଭାଗବତରେ ଜଗନ୍ନାଥ ଦାସ କହିଲେ, ମାନବ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ।
କଣ? ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ।
ଗୋବିନ୍ଦରେ ଯଦି ଭାବ ନାହିଁ, ହରିରେ ଯଦି ଭକ୍ତି ନାହିଁ, ହରି ଚରଣରେ ଯଦି ଶରଣ ନାହିଁ, ସେ ମଣିଷ ଜୀବନଟା ବୃଥା।
ନା। ନାହିଁ। ନାହିଁ। ବୃଥା।
କେତେ ଧନ ଥାଉ, କେତେ ରତ୍ନ ଥାଉ, ଯିବ ନାହିଁ।
ଓହୋ। ଓହୋ। ନାହିଁ।
ହରିଭକ୍ତି ହିଁ ସାର।
ଓହୋ।
ସମସ୍ତେ ଦୁନିଆରେ ମରିବା ନା ଭାଇ, ମରଣ କାହାକୁ ଛାଡ଼ିବ?
ହଁ। ନାଇଁ ନାଇଁ ଆଜ୍ଞା।
ଦୁନିଆରେ ସବୁ ଭୁଲ ହେଇପାରେ, ହେଲେ ମରଣ ସତ୍ୟ।
ହଁ। ସତ୍ୟ।
ଯଦି ମୃତ୍ୟୁ ସତ୍ୟ, ଏ ମୃତ୍ୟୁ ସମୟରେ ଯୋଉ ତାଣ୍ଡବ ହବ ଏ ଶରୀର ଉପରେ, ତାକୁ କିଏ ଉଦ୍ଧାର କରିବ?
ଓହୋ। ଓହୋ। କିଏ ସେ?
ଏ କୃଷ୍ଣ ଉଦ୍ଧାର କଲା ବାଲା।
ହଁ।
ଗୋଟା ଶ୍ଲୋକ ଆପଣମାନଙ୍କ ପାଖରେ ପଢୁଛି। ମୁଁ ତ ବ୍ୟାସ, ବ୍ୟାସଙ୍କ ବ୍ୟତୀତ ଅନ୍ୟ କିଏ ହେଇପାରେ? କହିଲେ, ପ୍ରଭୁ ଆଜିଠାରୁ ଆପଣଙ୍କ ପଦାରବିନ୍ଦରେ ମନକୁ ସମର୍ପଣ କରିଦେଲି।
ପ୍ରଭୁ।
କୃଷ୍ଣ ତ୍ୱଦୀୟ ପଦ ପଙ୍କଜ ମଦୀୟ ମେ ବିଶତୁ ମାନସ ରାଜହଂସ, ପ୍ରାଣ ପ୍ରୟାଣ ସମୟ କଫବାତ ପିତୈ କଣ୍ଠାବରୋଧ ନିବଧୌ ସ୍ମରଣ କୁତସ୍ତେ। ହେ ମହାବାହୁ, ଏ ମନକୁ ସମର୍ପଣ କରିଦେଲି କୋଉଠି ନା ତୋ ପାଦ ପଦ୍ମରେ।
ହଁ। ହୁଁ। ହୁଁ।
ଏ ପାଦ ପଦ୍ମରେ ମନଟା କଣ ନା ମାନସ ରାଜହଂସ।
ଠିକ।
ମୋ ମନ ରୂପକ ରାଜହଂସକୁ ହଂସଟା ପଦ୍ମ ଖାଇବା ପାଇଁ ଭଲ ପାଏ।
ଆହା।
କାଲି କହୁଥିଲି, ବାପା ପଚାରିଲେ କେମିତି ଅର୍ଥ କଲୁ କହ। ଆଚ୍ଛା, ଇଏ ମାନସ ରାଜହଂସକୁ ତୋ ପାଦ ପଦ୍ମ ଭିତରେ, ପାଦ ପଦ୍ମ ରୂପକ ପିଞ୍ଜରା ଭିତରେ ଏ ଛୁଆ, ଏ ଝିଅ, ଆବଦ୍ଧ କରିଦେଲି।
ହଁ।
ତୁ ଟିକେ ଦୟାକରି ରଖିଦବୁ ହଂସଟା। କାହିଁକି? ପ୍ରାଣ ପ୍ରୟାଣ ସମୟ କଫବାତ ପିତ୍ତେ, ଯେତେବେଳେ ପ୍ରାଣ ପ୍ରୟାଣ ହବ ସେତେବେଳେ କଫ ବାତ ପିତ୍ତର ତାଣ୍ଡବ ହବ, ଆଉ ତୋ ନାଁଟା ମୁଁ ସ୍ମରଣ କରିବା ପାଇଁ ସେତେବେଳେ ସମୟ ନଥିବ।
ହଁ। ନଥିବ।
ସେ ଦିନ ଦିମାଗ ନଥିବ। ପାଦରେ କଣ୍ଟାଟିଏ ଫୁଟିଗଲା ବେଳେ ବାପା ଆମେ ରାମ ବୋଲି କହିପାରେ ନା, ଆମେ କୃଷ୍ଣ ବୋଲି କହିପାରେ ନା, ଆମେ ହରି ବୋଲି କହିପାରେ ନା।
ନାହିଁ। ନା।
ମନେ ପଡ଼ିଯାଏ ବୋଉ କଥା, ମନେ ପଡ଼ିଯାଏ ବାପା ଲୋ।
ବାପାରୁ।
କେହି ରାମ ବୋଲି କହିଦିଏ, କେହି କୃଷ୍ଣ ବୋଲି କହିଦିଏ। ଯେତେବେଳେ କଫ ବାତ ପିତ୍ତର ତାଣ୍ଡବ ଲୀଳା ଏ ଶରୀର ଉପରେ ଆମ ଜଗନ୍ନାଥ ବାପା ଚିନ୍ତାରେ ଦେଇଥାବ, ସେତେବେଳେ ମଧ୍ୟ କହିପାରିବି ନାହିଁ।
ଆହା।
ପ୍ରାଣ ପ୍ରୟାଣ ସମୟ କଫ ବାତ ପିତ୍ତେ କଣ୍ଠା ଅବରୋଧ ନିବଧୌ ସ୍ମରଣ କୁତସ୍ତେ। ହେ ମହାବାହୁ, ଆଜିଠାରୁ ତୋ ପଦାରବିନ୍ଦରେ ମନ ପ୍ରାଣ ସମର୍ପଣ କରିଦେଲି। ଏ ମାନସ ରାଜହଂସକୁ ତୁ ରଖିଦେଇଥିବୁ। ଯେତେବେଳେ ପ୍ରାଣ ପ୍ରୟାଣ ଆସିବ, କଫ ବାତ ପିତ୍ତର ତାଣ୍ଡବ ଲୀଳା ହେବ, ସେତେବେଳେ ମୁଁ ତ ତତେ ମନେ ପକେଇ ପାରିବି ନାହିଁ, ମତେ ଆର ପାରିକି ନେଇଯିବୁ। ସଜ୍ଜନ, ଶ୍ରୀକୃଷ୍ଣ ପ୍ରେମ କେତେ ସୁନ୍ଦର କଥା, ତାକୁ ମୁଁ କଣ କହିପାରିବି?
ଆହା।
କେତେ ବା କିଏ କହିପାରିବ? କେହି ତ କହିପାରୁନାହାନ୍ତି, ମୁଁ କଣ କହିବି? ଯାହାକୁ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର କହନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି ପ୍ରଭୁ, ଜୟ ରାଧା ହରି।
କଣ?
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି ପ୍ରଭୁ। ଯେତେ ଗୁରୁଜନ ମାନେ ମୋର ଆଜି ବସିଛନ୍ତି, ଯେତେ ପାଲାକୁ ଅତ୍ୟନ୍ତ ରକ୍ତ ଭାବରେ, ନିଜ ଶରୀରର ରକ୍ତ ଭାବରେ, ଆତ୍ମା ଭାବରେ ଗ୍ରହଣ କରିଥିବା ଯେତେ ଗୁରୁଜନ ମାନେ ମୋର ବସିଛନ୍ତି, ଆଜି ତାଙ୍କ ଆଗରେ ଗୋଟେ ପୁରୁଣା ଛାନ୍ଦଟିଏ ବିଦଗ୍ଧ ଚିନ୍ତାମଣି ପଢିଛି, ସବ୍ ପାଲା ଗାୟକ ମାନେ ପଢନ୍ତୁ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ହରି।
କଣ ଅପ୍ରାକୃତ ପ୍ରେମ ମୂର୍ତ୍ତି?
କଣ?
ସମସ୍ତେ କହିଥାନ୍ତି ଅପ୍ରାକୃତ ପ୍ରେମରେ ସମ୍ପୃକ୍ତ ସମ୍ପୃକ୍ତା ଯୋଉ ରାଧା ହରି।
ଅପ୍ରାକୃତ ପ୍ରେମ କଣ ନା ଯୋଉଠି ଦୈହିକ ସମ୍ଭୋଗ ନାହିଁ, ଯୋଉଠି ଶାରୀରିକ ସମ୍ପର୍କ ନାହିଁ, ତାହା ହଉଛି ଅପ୍ରାକୃତ।
ନାହିଁ, ନାହିଁ, ଆଜ୍ଞା।
ହେଇପାରେ ମୟୂର ମୟୂରୀର ସମ୍ପର୍କ, ମୟୂର ମୟୂରର ସମ୍ପର୍କ ନାହିଁ। ଯେତେବେଳେ ଦେଖୁନଥିଲେ ଜାଣୁନଥିଲେ ସେ ଅଲଗା କଥା। ବର୍ତ୍ତମାନ ପ୍ରାକ୍ଟିକାଲ ଦେଖନ୍ତୁ, ଆପଣଙ୍କର ଏ ଯୋଉ ଜୋଗ୍ରାଫିକାଲ ଚ୍ୟାନେଲ, ଡିସ୍କଭରି ଚ୍ୟାନେଲ, ମୟୂର ମୟୂର ସାଙ୍ଗରେ ପ୍ରେମ କରୁନାହିଁ ବାବୁ କରୁଛି ନା? ଆଉ କଣ ଅପ୍ରାକୃତ ନା ଆ ଭିତରେ ଗୋଟେ ବଡ କଥା ଅଛି। ଅପ୍ରାକୃତ ଟିକେ ଭଲ ଭାବରେ ସମସ୍ତେ ଭାବିଲେ କଥାଟା ମିଳିବ।
ମିଳିବ।
କଣ ଅପ୍ରାକୃତ? ଏଥିରେ ଯୋଡ଼ିଏ ଲୋକଙ୍କର କଥା ବର୍ଣ୍ଣନା କରାଯାଇଛି।
ଯାଇଛି।
ଏକ ଅପ୍ରାକୃତ, ରାଧାଙ୍କର ନାଁ ହଉଛି ଅପ୍ରାକୃତ, ଆଉ ପ୍ରେମ ମୂର୍ତ୍ତି ହଉଛନ୍ତି ହରି।
ହରି।
ଦେଖନ୍ତୁ ପଦରେ କଣ ଲେଖା ହେଇଛି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ରାଧା ହେଲେ ଅପ୍ରାକୃତ, ପ୍ରେମ ମୂର୍ତ୍ତି, ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ ହେଲେ କୃଷ୍ଣ।
କୃଷ୍ଣ।
ରାଧାଙ୍କ ନାଁ ଅପ୍ରାକୃତ ଆମେ କୋଉଠୁ ପାଇବା?
କୋଉଠୁ?
ଯିବା ଅନଙ୍ଗ ରାମାୟଣ।
ଚାଲ।
ଅନଙ୍ଗ ରାମାୟଣରେ, ସଚିତ୍ର ରାମାୟଣରେ ଅନଙ୍ଗ କହିଛନ୍ତି କାହା ମୁହଁରେ ନା ଅଗସ୍ତିଙ୍କ ମୁହଁରେ।
ଆଜ୍ଞା।
ଅଗସ୍ତି କହୁଛନ୍ତି ରାମଚନ୍ଦ୍ର, କହିଲେ ତମେ ଆଉ ମତେ ଭୂତାନି,
ନାଇଁ ନାଇଁ,
ସମସ୍ତଙ୍କୁ ଜଗତରେ ଭୂତେଇ ଭୂତେଇ ଆସିଲଣି, ହେ ରାମ ଆଉ ମତେ ଭୂତାନି, ମୁଁ ତମକୁ ଠିକ ଭାବରେ ଚିହ୍ନିଛି।
ନାହିଁ। ଚିହ୍ନିଛି।
ତୁମକୁ ବ୍ରହ୍ମାସ୍ତ୍ର ପ୍ରଦାନ କରିବା ପାଇଁ ଦେବତା ମାନେ ମୋ ପାଖରେ ବ୍ରହ୍ମାସ୍ତ୍ର ଥୋଇଛନ୍ତି। ତମେ କଣ ମତେ ଭୂତେଇବ? ତମେ ଭୂତାନ୍ତ ନେଇ ଯେ ତମକୁ ଅପ୍ରାକୃତ ସାହାଯ୍ୟ କରୁଛି। କେମିତି? କହିଲେ ଯେଉଁ ମାୟା ତୁମ୍ଭର ଯେ ଶକ୍ତି ବୋଲାଇ,
ଯେଉଁ ମାୟା ତୁମ୍ଭର ଯେ ଶକ୍ତି ବୋଲାଇ,
ନିର୍ଗୁଣ ରୂପରେ ତତେ ଆବରି ଅଛଇ, ଅପ୍ରାକୃତ ଯେ ସର୍ବଶାସ୍ତ୍ରେ ହର ହରି ସିଦ୍ଧାନ୍ତ ଯେ।
ଅପ୍ରାକୃତ ହେ ସର୍ବଶାସ୍ତ୍ରେ ହରି ସିଦ୍ଧାନ୍ତ ହେ।
ରହ ରହ, ହେ ଭଗବାନ, ହେ ଶ୍ରୀରାମ, ତମକୁ ମାୟା ଘାରିକି ରହିଛି, ମାୟା ତମ ଚାରିପଟରେ ଅଛି, ଭଗବାନ ସର୍ବତ୍ର, କିନ୍ତୁ କେହି ଦେଖିପାରେନି।
ହଁ। ନାହିଁ।
କାହିଁକି ଦେଖିପାରେନି ନା ମାୟା ୟା ପରିବେଷ୍ଟିତ, ମାୟା ତମକୁ ପରିବେଷ୍ଟନ କରିକି ରହିଛି, ମାୟା ଭିତରେ ତମେ ଲୁଚିକି ରହିଛ।
କଣ ପାଇଁ? ହଁ। ରହିଛି। ହଁ।
ସେ ମାୟାର କେତେ ନାମ ନା ଯେଉଁ ମାୟା ତୁମ୍ଭର ଯେ ନିର୍ଗୁଣ ଅଟଇ, ଶକତି ବୋଲାଇ ନିର୍ଗୁଣ ରୂପରେ ତୋତେ ଆବରି ଅଛଇ, ତା ନା ଶକ୍ତି, ତା ନା ମାୟା, ତା ନା ନିର୍ଗୁଣ, ତା ନା ଅପ୍ରାକୃତ। ସବୁ ଶାସ୍ତ୍ର ସିଦ୍ଧାନ୍ତ କରିছে, ଆମେ ଜାଣିପାରୁନା। ତେଣୁ ସେଇ ଅପ୍ରାକୃତର ନାଁ ହଉଛି ରାଧା, ଆହ୍ଲାଦିନୀ, ଶକ୍ତି, ନିର୍ଗୁଣ, ମାୟା, ଅପ୍ରାକୃତ, ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି। ସେ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିବା ପାଇଁ ମୋର ମଣ୍ଡଳକୁ ଆସ। ହେଲା ଦିଟାର ଅର୍ଥ ହେଇଛି ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ସଗୁଣ ଆତ୍ମା ନାମ ସନାତନ ବ୍ରହ୍ମ ନିରୂପଣ। ଯୋଗମାୟାକୁ ଚିହ୍ନ, ଯେତେ ପାଲା ବାଲା ଯୋଗମାୟାକୁ ଆଗେ ଚିହ୍ନ, ଅପ୍ରାକୃତକୁ ଚିହ୍ନ। ଅପରାକୃତକୁ ଚିହ୍ନି ଗଲେ ଛାଏଁ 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 ମୁଣ୍ଡରୁ ବୁଦ୍ଧି ପଳେଇ ଆସିବ। ଯୋଉ ଆମ ଗୁରୁଜନ ମାନେ କହୁଥିଲେ ତାଙ୍କୁ ଚିନ୍ତା ନ କଲେ କଣ୍ଠକୁ ସ୍ଫୁରିବ ନାହିଁ।
ନାଇଁ।
ଆମେ ସବୁ ପାଲା ବାଲା ଭାବୁଥିଲେ ସବୁ ମିଛ କଥା ନା, ଠିକ କଥା। ଯୋଗ ମାୟାକୁ ଚିହ୍ନ, ଅପ୍ରାକୃତକୁ ଚିହ୍ନ। ଅପ୍ରାକୃତ ଯୋଗମାୟା ମନକୁ ଅନେକ ଠିକଣା ଠିକଣା ବୁଦ୍ଧି ବତେଇଦବ। ଆରେ ଆମେ ଆଗେ ତରିବାର ଚିନ୍ତା କରିବା, ତାପରେ ଅନ୍ୟକୁ କାହାକୁ ତାରିବା। ଯେତେବେଳେ ଏ ମାର୍ଗୀ ହେଇଛେ ସବୁ ପ୍ରଥା ପନ୍ଥା ଛାଡ଼ିକିରି ଆମେ କେମିତି ତରିବା ସେ କଥାକୁ ପ୍ରଥମତଃ ଚିନ୍ତା କରିବା ଉଚିତ। ଯେତେ ସଜ୍ଜନ ବସିଛନ୍ତି, ଶ୍ରୀକୃଷ୍ଣଙ୍କ କଥା ଆଲୋଚନା ଚାଲିଥିଲା, କୃଷ୍ଣଙ୍କ ସମ୍ପର୍କରେ ଏ ରାଧା ହରିଙ୍କ ସମ୍ପର୍କିତ ନନାଚ ନାହିଁ ଯେ ଛୋଟିଆ ମଙ୍ଗଳାଚରଣ ଗାଇ ଦେଇ ଦୀପଦ ପୁରାଣ କଥା ଆପଣମାନଙ୍କ ପାଖରେ ବାଢ଼ି ବସିବି। ଗୋଟେ ଶ୍ଲୋକଟି ଗାଉଛି ସେଇ ରାଧାକୃଷ୍ଣଙ୍କୁ କର୍ତ୍ତା କରି। ସେଇ ରାଧାକୃଷ୍ଣ ଆପଣଙ୍କର ମଙ୍ଗଳ କରିବେ। କହିଲେ ସେଇ ଶ୍ଲୋକ, କହିଲେ କାଳୀ କାମୁକମ ଜନ ଖଜା ଲାଭେ ଭବାନ ଭଦ୍ରବାହା। ଯଜ୍ଞେ କଂସଧନୁ ବିଭଞ୍ଜୁ ଭବିତା ପୌରାଙ୍ଗନା ବଲ୍ଲଭ। ଯୁଷ୍ମାକಂ କିମନଙ୍ଗ କୌସୁମ ଧନୁ ଭକ୍ତିନପି ଶକ୍ତିନତଃ। ରାଧାୟା ରୀତି ଭବାଦ୍ୟ ହସିତಂ ପଦ୍ମାବତୀ ପାର୍ଥିବଃ।
ପଦ୍ମା କଣ ପଦ୍ମାବତୀ?
ଏ ର ପାଟି କର, ତମେ ବନ୍ଦ କର।
ପଦ୍ମାବତୀ ମତେ ଦେଖ।
ପଦ୍ମାବତୀ ସେ କହିଲା, ପଦ୍ମାବତୀ ପାର୍ଥିବ। ରାଧା ଭଗବାନ କୃଷ୍ଣ ତାଙ୍କ ସମ୍ପର୍କିତ କଥା କହିଲା ବେଳେ ଆଜି ପ୍ରେମିକ ପ୍ରେମିକାର କଥାକୁ ତ୍ୱରାନ୍ୱିତ କରିବା ପାଇଁ ରୂପ ଗୋସ୍ୱାମୀ ଏ କଥାଟିକି ଲେଖିଲେ। ଏ ଶ୍ଲୋକଟିକୁ ରୂପ ଗୋସ୍ୱାମୀ ଲେଖିଲେ। ବହିନା ହେଲା ବିଦଗ୍ଧ ମାଧବ। କହିଲେ କାଳୀ କାମୁକ କାର୍ମୁକମ ଜନପଦା ଲାଭେ ଭବାନ ଭଦ୍ରବାହ। ଏହା ଗୋଟିଏ ଚିଠି, ପ୍ରେମିକା ପ୍ରେମିକ ନିକଟକୁ ଚିଠି ଦଉଛି। ଆଜି ଆଉ ସେ ପ୍ରେମ ଚିଠି ନାହିଁ।
ନାଇଁ।
ଆଜିର ଯୁବପିଢ଼ିଙ୍କ ପାଇଁ ଆଉ ପ୍ରେମିକ ପ୍ରେମିକାର ଚିଠି ଦିଆ ନାହିଁ।